ତ୍ୱମସ୍ୟାଦିଲକ୍ଷ୍ୟମ୍। ଏକ ନିତ୍ୟଂ ବିମଳମଚଳଂ ସର୍ବାଧି ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତ୍ୱମନମାମି। ଅକ୍ରୂରରେ ନୋଜା ରାମ କୃଷ୍ଣ ନୋଜା ରାମ କୃଷ୍ଣ କୃଷ୍ଣ ଆମ୍ଭ ମନ, କୃଷ୍ଣ ଆମ୍ଭ ପ୍ରାଣ, ତା ବିନେ ବଞ୍ଚିବୁ ନାହିଁ। ଅକ୍ରୂରରେ ଭଜା ରାମ କୃଷ୍ଣ ଭଜା ରାମ କୃଷ୍ଣ। ଯମୁନାର କୂଳେ କଦମ୍ବର ମୂଳେ ଶୁଣୁଥିଲୁ ବେଣୁ ସ୍ୱର। ଏ ପାପ ନୟନେ କୃଷ୍ଣ ଦରଶନେ କରିବାକୁ କେତେ ପୁଣ୍ୟ। ସରୋବରୁ ନୀର କାଢ଼ିଲେ ଅଛ, ସରୋବରୁ ନୀର କାଢ଼ିଲେ ଅଛ, ମୀନ ଭାବ ଜୀବ ନାହିଁ। ଅକ୍ରୂରରେ ଭଜା ରାମ କୃଷ୍ଣ ଭଜା ରାମ କୃଷ୍ଣ। କୃଷ୍ଣ ଆମ୍ଭ ବନ୍ଧୁ କୃଷ୍ଣ।
ହ୍ୟାଲୋ, ଏ ମାନେ କଣ କି ଯେହେତୁ ଶିଳ୍ପପାଦ ଅଛି, ତେଣୁ ଗୁରୁ ବସନ୍ତି ମାର୍କଣ୍ଡ ସାର୍ ହେଲା କନ୍ୟା ହବ, ତାଙ୍କୁ ଦିଆଯାଇଥିଲା କୌଶଲ୍ୟା ବାଳ ବିଳାପ, ଆପଣଙ୍କୁ ଦିଆହବ କୌଶଲ୍ୟା ବିଳାପ।
ବାବାରେ, ସାରଙ୍କର ନିର୍ଦ୍ଦେଶ ପାଳନ କରିବା। କୌଶଲ୍ୟାଙ୍କର ବିଳାପ, ମାତା କୌଶଲ୍ୟା।
ନାଇଁ, ଆପଣଙ୍କର ଯୋଉ ଗୀତଟି ଗାଉଥିଲେ, ଏପଟେ ଆମର କୀର୍ତ୍ତନ ଭାଇମାନେ ଅଛନ୍ତି, ତାଳ ପକଉଥିଲେ, କେଉଁ ତାଳରେ ପଡ଼ିଲେ କହିବେ, ଠିକ ସେ ପଢିବେ।
ଗାଇବା ସାର୍, ଗାଇବା ସାର୍। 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 ସାର୍।
ଏପଟେ କୀର୍ତ୍ତନ ଭାଇମାନେ ତାଳ ବି ପକଉଛନ୍ତି, ହେଲା।
ଆଜ୍ଞା।
ଚାଲ, କୌଶଲ୍ୟା ବିଳାପ।
ବାବାରେ। କୌଶଲ୍ୟା ବିଳାପ। ବାବାରେ, ରାମାୟଣ କଥା କୌଶଲ୍ୟା ବିଳାପ ଟିକେ ଆରମ୍ଭ କରିବା। ଆରେ ବାବୁ ଚାପ ଧାରୀ।
ଈଶ୍ୱର କୋଇଲି ଶୁଣଲ, ମୋ ପୁତ୍ର କରିବ ଈଶ୍ୱର କୋଇଲି ଶୁଣ। ବାବାରେ, ତାଳ ପକେଇବା, ତାଳ ଟିକେ ବଦଳେଇବା, ପରିବର୍ତ୍ତନ କରିବା ସ୍ୱର। ହଁ, ଏଇଟା ଆଜ୍ଞା କୋଉ ତାଳ ଗଲା? ନାଇଁ ନାଇଁ, ପଡ଼ିନି ତ୍ରିପଟା। ଧୀନା ନା ଧୀନା ଧିଗ୍ନି ଧୀନା ତା ଖିଟା ତା ତା, ଏଇଟା ଗଲା ତାଳ। ଆପଣ ମାନେ କଷିବେ। ଏବେ ବାବା ତ୍ରିପଟା ପକେଇବା। ମାର୍ଗଶିର ସଲା ପୌଷ ମାସ ବଡ଼ ଶୀତ, କଷ୍ଟ ଦି ଏ ଅପ୍ରମିତ। ଏ ବିନା ବସନରେ ଏ ବୃକ୍ଷ ମୂଳରେ, ବିନା ଏ ବିନା ବସନରେ ଏ ବୃକ୍ଷ ମୂଳରେ କି ଦୁଃଖ ନ ହେବ ଜାତ। କୋଇଲି ଶୁଣ। ମାଘରେ ତହୁ ଅଧିକ ଧରିବ ଦୁଃଖଦାୟକ। ଏ ଅମୂଲ୍ୟ ସୁପାତି ରଘୁପତି। ଅମୂଲ୍ୟ ସୁପାତି ରଘୁପତି ବୁଲଇ କାନନ ଯାକ। କୋଇଲି ଶୁଣ। ଏ ବୁଲଇ କାନନ ଯାକ। କୋଇଲି।
ଭିକ୍ଷା।
ଭିକ୍ଷା ଟିକେ ମାଗିବା ବାବା।
ଯୋଉ ଭାଇମାନେ ଠିଆ ହେଇଛନ୍ତି ଭିକ୍ଷା ଦେଇନାହାନ୍ତି, ଭିକ୍ଷା ଚାରି ପାଞ୍ଚ ବେଶୀ ଚାରି ପଦ
ବାବୁ।
ଏଠି ତ ମାମା ସରି କେହି ନାହାନ୍ତି, କେବଳ ବାବୁମାନେ ଅଛନ୍ତି। ହଁ, ବୋଲନ୍ତୁ।
ସାରେ, ନାଇଁ ନାଇଁ ସାରେ, ଦେଖନ୍ତୁ, ଆପଣମାନେ ବରାଦ କରୁଛନ୍ତି, ଦର୍ଶକମାନେ ଭାଷା ଖରାପ କରୁଛନ୍ତି। ତେଣୁ ଦର୍ଶକଙ୍କ ମନ ଜାଣିବି ଗାଇବା କଥା ଗୀତ।
ଗାଆନ୍ତୁ।
ବୁଝିପାରିଲେ କି? ସେ ଭାଇଙ୍କ ମନଟା ଟିକେ ଦୁଃଖ ହେଲା, ତାଙ୍କ ମନ ଟିକେ ପାଇଲାନି ଗୀତ, ସେ ନିହାତି କହିବେ ଆପଣ ବରାଦ ଦେଲେ ଆମେ ଗାଇଲୁ, ଭାଇଙ୍କ ମନ ପାଇଲାନି। ଭାଇ କଣ ଗାଇବା ଟିକେ କୁହନ୍ତୁ ଗାଇବା। ସାର୍ କହିଲେ ବୋଲି ଆମେ ଗାଇଲୁ ଆଜ୍ଞା। ତେଣୁ ଆପଣଙ୍କ ମନ କଣ ଅଛି କୁହନ୍ତୁ ଗାଇବା, ଯୋଉଟା ଶିଖିଛୁ ଗାଇବା।
ଆପଣ କଣ ଗାଇବେ କୁହନ୍ତୁ।
ଠିକ ଅଛି। ନାଇଁ, ଆପଣଙ୍କୁ କୋଉଟା ତଥାପି ଭଲ ଲାଗିବ ସାରେ, ଆପଣଙ୍କୁ କୋଉଟା ଭଲ ଲାଗିବ କୁହନ୍ତୁ, ଆମେ ଗାଇବୁ, ଚେଷ୍ଟା କରିବୁ ଗାଇବା ପାଇଁ।
ନାତେ ଦର୍ଶକ ହଜାର ପ୍ରକାର କହିବେ।
ଆଜ୍ଞା ସାରେ, ଦର୍ଶକ ଆମ ପାଇଁ ଭଗବାନ।
ନାଇଁ ନାଇଁ, ଏ ନାଥେ, ଦର୍ଶକ ହଜାର ପ୍ରକାର ଗାଇବେ, ତାକୁ ଆମେ ଗ୍ରହଣ କରିବା କି?
ଦର୍ଶକଙ୍କର ମନସ୍କାମନା ଚେଷ୍ଟା କରିବା ପୂରଣ କରିବା ପାଇଁ।
କର।
ହେ ବାବୁ କର କଲ୍ୟାଣ, ମୋ ବାବୁ କର କଲ୍ୟାଣ। ହେ ଅନାଥ ନାଥ ଥାଳେ, ହେ ଅନାଥ ନାଥ ଥାଳେ, ଦିଅ ମୁଠେ ଦାନ, ହେ ବାବୁ କର କଲ୍ୟାଣ, ହେ ବାବୁ।
ମୋ ଜୀବିକା। ଖଟି ଖଟି ଦିନେ ମୁହିଁ ଚାଲେ ଯେବେ ଏକା ଖଣ୍ଡ ଯୁଦ୍ଧ ବାବୁ ଖଣ୍ଡ ଯୁଦ୍ଧ। ଖଣ୍ଡ ପରଶୁର ଗଣ୍ଡିଏ ତଣ୍ଡୁଳ ପାଇଁ ବୋଲେ ବାର ଦ୍ୱାର। ଏ ଗଣ୍ୟ ମାନ୍ୟ ମାମାଉ ସିଙ୍କୁ ମଧୁହାରୁ ଗଣ୍ଡେ ଦିଅ ମାଲୋ ଗଣ୍ଡେ ଦିଅ। ଗୃହେ ଚଳିଯିବ ନାଥ ପୁଅ। ଯୋଗୀ କୁମର ଦେଖ ହେଲି ବାହାର, ଦେଖ ହେଲି ବାହାର ଯୋଗୀ କୁମର। ଦେଖ ହେଲି ବାହାର, ଦେଖ ହେଲି ବାହାର ଯୋଗୀ କୁମର। ଗୈରିକ ବସନ ଅଙ୍ଗେ ଭୂଷଣ, ରାମ ନାମ ତୁଣ୍ଡେ କରେ ଗାୟନ। ଏ ଗୈରିକ ବସନ ଅଙ୍ଗେ ଶୋଭନ, ରାମ ନାମ ତୁଣ୍ଡେ କରେ ଗାୟନ। ଏ ଗଳାରେ ରୁଦ୍ରାକ୍ଷ ହତେଲା ଉଥାର, ହତେଲା ଉଥାର। ଭିକ୍ଷା ମାଗେ ବୁଲିବାର ଦୁଆର ଯୋଗୀ କୁମର। ଦେଖ ହେଲି ବାହାର, ଦେଖ ହେଲି ବାହାର ଯୋଗୀ କୁମର। ଶୁଣନ୍ତୁ ଜ୍ଞାନୀ ବିଦୁଷ ମୋ କାଣ୍ଡଶର ଗ୍ରାମେ ବାସ। ତୀର୍ଥ କରୁଥିଲି ବୁଲି ଦେଶ ବିଦେଶ। ଗୋପ ବୃନ୍ଦାବନ କାଶୀ ହେ ଗଙ୍ଗା ଗୟା ବାରାଣସୀ। ମହୋଦଧି କୂଳେ ସ୍ନାନ ଶ୍ରୀକ୍ଷେତ୍ରେ। ଆଜ୍ଞା ଜଗାକୁ କଲି ଦର୍ଶନ ଗୃହେ ଲାଗିଗଲା ମନ। ମନ ହୁଏ ଛନ ଛନ ଆସେ ଘରେ ନାହିଁ ନାରୀ ମୋର, ମନ ହୁଅଇ ଅସ୍ଥିର। ଭଜିବାକୁ ନାଥ ପୁଅ ହେଲା ବାହାର।
ଛିଡ଼ା ହେ ପାନ ଖଣ୍ଡେ ଦେଲେ ଭାରି କୋଡ଼ା। ଆସି ହେଲା ବେଳ ବୁଢା ବଡ଼ ଯୋରଡ଼ା। ଆଜ୍ଞା ଖବର ପାଇଲି ମୁହିଏ ଦଣ୍ଡବାଦ ହେଉଛଇ। ପଶି ଦେଖୁଥିଲି ମୁହିଁ ରାତି ଗଲା ପାହିଲେ। ଆଜ୍ଞା ଜୁହାର ଆଜ୍ଞା।
ହଁ, ନମସ୍କାର ନମସ୍କାର। ନାଥେ, ଦି ଜଣ ଯୋଗାଣୀରେ ତାଙ୍କ ଯୋଗୀକି ଖୋଜୁଛନ୍ତି।
ଆଜ୍ଞା ଆଜ୍ଞା। ହଁ, ବୋଲୁଥିଲୁ ଆଜ୍ଞା।
ମୁଁ ତାକୁ ଦେଖିଛି। ଆପଣଙ୍କ ଯୋଗିନୀର ରୂପ ଗୁଣ ଟିକେ କୁହନ୍ତୁ।
ଆଜ୍ଞା ବାବାରେ।
ବେଶୀ ନାହିଁ, ଦି ପଦ।
ହଁ, ଦୁଇ ପଦ କହିବା ଆଜ୍ଞା, ବେଶୀ ନାହିଁ ଆଜ୍ଞା। ଆଜିକାଲି ଲୋକ ଯାହାକୁ ପଚାରିବ ମାଇକିନାଠୁ ରାତିରେ ଖୁନ୍ଦା ଖାଉଥିବେ। ଭାଇ ବେଗିଆ ଯେମିତି କହୁଥିଲେ, ରାତିରେ ଗଲେ ଏଇଟା ଟିଙ୍ଗି ଟାଙ୍ଗି, ଘରେ ଗଲେ ମାଇକିନା ଖୁନ୍ଦି ଦଉଥିବ, କାହାଟେ କହିବେନି ମାଇପ ଖୁନ୍ଦିଛି। ହେଲେ ବାବା ଖାଲି ଚିକଣ କଥାଟି କହିବେ, ମାଇକିନା ସୁନ୍ଦର ଅଛିଟି କହିବେ, ମାଇକିନା ଯେତେବେଳେ ଠୁକୁଛି କିଳା ରାତିରେ ସେଇଟା ଆମେ ଆଉ କହିବେନି। ମାଇକିନାର ଭଲ ଗୁଣ କହିବା, ଖରାପ ଗୁଣ କହିବା। ବାବାରେ ବିହି ଦେଇଛି ଦୁଃଖ ହେ ମଉସା, ଦେଖିଲେ ହସନ୍ତି ଏ ଗାଁ ଲୋକ, ମୋ ସାଇ ଲୋକ ମୋ ଦୁଃଖ। ବିହି ଦେଇଛି ଦୁଃଖ ଜୀବନ ଯାକ ମୋ ଦୁଃଖ। ମାଗି ଖିଆଙ୍କର ଦେଖ ଘରେ ରଖିଛି ଯୋଡ଼ା ମାଇପ। ବାବା, ଏ ଲୋକ କଣ ପାଇଁ ହସୁଛନ୍ତି ଜାଣିଛୁ? ମାଗି ଖିଆଙ୍କର ଦେଖ ଘରେ ରଖିଛି ଯୋଡ଼ା ମାଇପ ମଉସା। ଥକ ଚିକଣ ଗଉଳି ଗାଈ ଦୁହିଲା ବେଳେ କ୍ଷୀର ଜମା ନାହିଁ ଗୋ ମାଉସୀ। ଭୁଲି ଗଲି ଦେଖି ତା ଗୋରା ମୁଖ, ତା ଲମ୍ବ ବେକ ମୋ ଦୁଃଖ। ରୂପରେ ଅର୍ଚିତା ଅପରାଜିତା, ମହାକାଳ ଫଳ କୋଚିଳା ପିତା ଗୋ ମଉସା। ବୀଣା ବୀଣା କଣ୍ଠ ମଧୁର ବାଣୀ, ଯୋଗିଆଣି ପକାଟି ଶୁଣ୍ଠି ଆଣି ହେ ମଉସା। ଭେଟିଲେ କ୍ଷୀରୋଦ ଦେବଟି ସୁଖ, ଘୁଞ୍ଚିବ ଦୁଃଖ ସୁଖ। ବିହି ଦେଇଛି ଦୁଃଖ ଜୀବନ ଯାକ ଦୁଃଖ।
ଆମେ ତା ଖରାପ ଗୁଣ କହିପାରିବୁନି, ଖରାପ ଗୁଣ ତମେ ହିଁ ଜାଣିଥିବ,
ଖରାପ ଗୁଣ ଆଜ୍ଞା ମୁଇଁ ଜାଣେ ନା ଆଉ।
ଭଲ ଗୁଣ ଆମେ ଜାଣିଛୁ।
ହଁ, ଦେଖିବା ପାଇଁ ଚିକଣକ ଶଙ୍କର ମନ ଥାଏ ଆଉ ଚିକଣ ଦେଖି ଲୋକ ବାଇଆ ଆଉ।
ଅପରାଜିତା, ମହାସୁନ୍ଦରିଆ। ହଁ, ହଉ ଠିକ ଅଛି, ଆପଣ ଟିକେ ଅପେକ୍ଷା କରନ୍ତୁ। ହଁ, ଯୋଗିଣୀ ଆସ। ଗୋଟେ ବାଇକ୍ ଚାବି ହଜାଇଛି, ଦୟାକରି।
ରାଉରାଣୀକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ କରିବି ବୋଲି ମତେ ପ୍ରତିଶ୍ରୁତି ଦେଇଥିଲ। ସାତ ଜନ୍ମରୁ ଗୋଟିଏ ଜନ୍ମ ହୋଇନାହିଁ ନାଥ। ମତେ ଦଣ୍ଡର ଭିକାରୁଣୀ ସଜାଇ ଦେଲ। ହେ ମା ହିଙ୍ଗୁଳା, ମୋ ସ୍ୱାମୀ ଯୋଉଟା ଥିଲେ ବି ତୁ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥା। ମୁଁ ତୋତେ 100 ମାନସିକ କରିଛି, 100 ମାନସିକ କରିଛି।
ଝିଅ, କଣ ପାଇଁ କାନ୍ଦୁଛ?
ମଉସା, କଣ କହିବି ଗୋ ମଉସା? ମହିଦଳ ରଜା ପାଛ ଆଟିଆ ମୋର ଛଦିନ କହି 6 ମାସ ହେଲା ଦେଖି ନାହିଁ ଗୋ। ହେ ମଉସା, ମୋ ସ୍ୱାମୀ ମତେ 6 ଦିନକୁ କଣ୍ଟ କହି।
ଝିଅ, କିଛି ଖାଇଛ?
ମଉସା, ନା ଗୋ ମଉସା, ଆଜି କଣ, ଆଜକୁ 7 ଦିନ ହେଲା ପେଟରେ ଦାନା ବସିନାହିଁ।
ଚାଲିଲୁ ଦି ପଦ ଭିକ୍ଷା ମାଗେ।
ବାବା, ଏ ଝିଅ,
ଏପଟେ ଜଣେ, ସେପଟେ ଜଣେ, ଏପଟେ ଜଣେ ସେପଟେ।
ବଡ ବଡ ବାବା ଅଛନ୍ତି ଲୋ। ବିଭୂତି ବାବୁ ଅଛନ୍ତି, ଅଲେଖ ବାବୁ ଅଛନ୍ତି, ତାଙ୍କ ପୁଅ ସାର ପଚାର।
ତମେ କେତେ ଭାଇମାନଙ୍କୁ ଭିକ୍ଷା ମାଗି ଦେଇଛ, ନିଅ।
ଦିଅ ଦିଅ।
ମଉସା।
ସବୁଠୁ ବଡ଼ କଥା ହେଲା, ଏ ଯୋଉ କ୍ୟାମେରା ବାଲା ଆମର ଅଛନ୍ତି, ଇଏ ଆମ ରଙ୍ଗ ଢଙ୍ଗ ଦେଖିକି ସବୁ ଟିଭିରେ ଛାଡ଼ିବେ, ୟୁଟ୍ୟୁବରେ ଛାଡ଼ିବେ, ଭିକ୍ଷା ଦେବେନି କେବେ।
ହଁ। ହଁ।
ତାକୁ କଣ ମାଗୁଛ ମାଗିଲ ପ୍ରସାଦ ବାବୁ? ଆମ ଚାଲି ଚଳନ ରଙ୍ଗ ଢଙ୍ଗ ଦେଖି ସବୁ ୟୁଟ୍ୟୁବରେ ଛାଡ଼ିବେ, କିନ୍ତୁ ଭିକ୍ଷା କେବେ ଦେବେନି। ତାକୁ କଣ ମାଗୁଛ ମାଗ?
ଆମର ରଙ୍ଗ ସୁକୁଟ ଦେଖୁଅଛ ବାବୁ, ଆମକୁ ନେଇ ଛାଡୁଅଛ ବାବୁ ଗୋ ପ୍ରଶାନ୍ତ ବାବୁ।
ଯୋଉ ଗାଁରେ କେବେ ଭିକ୍ଷା ଦେବେନି, ହେଲା, ଯୋଉ ଗାଁରେ କେହି ଶୁଣ, ଭିକ୍ଷା ତ ମଗେଇଦେଲି, ଯୋଉଠି କେହି ଭିକ୍ଷା ଦେବେନି, ମୁଁ ଦେଖିଲି ଦି ପଦ ଗାଇଲେ, ତିନି ପଦ ଗାଇଲେ, ଯୋଗୀ କି ଯୋଗିନୀ ଭିକ୍ଷା ମିଳୁନି, ସେଇଠି ମୁଁ ଭିକ୍ଷା ଦିଏ।
ହଁ।
ଆଗ ଭିକ୍ଷା ଦେଲେ ପଛରେ ଲୋକ ଭିକ୍ଷା ଦେବେ।
ହଁ। ହଁ।
ହଉ, ହେଲା।
ସାର୍, ଏଇଟା ଗୋଟେ ଭଲ।
ହଉ, ଏ ଝିଅ, ତୋ ସ୍ୱାମୀ ଖୋଜୁଛୁ, ତୋ ସ୍ୱାମୀର ରୂପ ଟିକେ କହିଲୁ।
ହଁ ଗୋ ମଉସା। ହଁ। କହିଲା।
ହଁ,
ମୋ ଯୋଗୀ କେମିତି କହିବି? ଦେଖିବାକୁ ଟିକେ ମୋଟା ବାହାରି ଅଛି ପେଟଟା। କରିଗଲେ ଗରମ
ଏ ଝିଅ,
ଏ ମଉସା,
ମୋଟା ପେଟା ଦେଖେ, ତୋର କି ଆଉ କାହାର କି ପଚାରିଲୁ।
ଏ ଝିଅ, ଦେଖିଲି ଦେଖିବା ଆମ ନାଥ କି ଆଉ କା ନାଥ?
ଏ ନାନୀ, ମୋ ସ୍ୱାମୀ ତ କେତେ ସ୍ଲିମ ବଡି, କେତେ ଗାଡା ଭଳିଆ, କେତେ ସୁନ୍ଦର।
ହଁ। ହଁ। ଏ ଝିଅ,
ମୁଁ ତ କିଛି ପାରିପାରୁନି।
ସତେ?
ହଁ।
ଚାଲ ଦେଖି ପଚାରିବା ଆମ ନାଥ ଆଉ କାହା ନାଥ।
ଆଉ କିଏ ପରଦେଶୀ ଡାକୁଛନ୍ତି, ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ ଯାଇଛନ୍ତି ନାଥ ମହାରାଜେ
ଭିକ୍ଷା ମାଗିବା ପାଇଁ।
ଏ ଝିଅ, ତୋତେ କେହି ଡାକି ନାହାନ୍ତି।
ହଁ।
ତତେ କିଏ ଡାକିଛି?
ମତେ ଡାକିନାହାନ୍ତି।
କେହି ଡାକିନାହାନ୍ତି।
ସତେ ତ ମଉସା?
ଆରେ ତମେ ଖୋଜି ଖୋଜି ହେଲା ଆମ ବଡ଼ଯୋଡ଼ା ଗାଁକୁ ଯେ ତମ ସ୍ୱାମୀ ହଜି ଯାଇଛି।
ହଁ।
ଖୋଜି ଖୋଜି ଏଇଠି ଆମ ଗାଁରେ ପହଞ୍ଚିଲ।
ହଁ।
ଯୋଗୀ ବି ଖୋଜି ଖୋଜି ଅଛି, ମୋ ସ୍ତ୍ରୀ ହଜି ଯାଇଛି, ସେ ବି ଖୋଜି ଖୋଜି ଆସୁନି।
ମଉସା ଗୋ, ତମେ କହିଲ ଇଏ ଦେଖ ଯେ ଆମେ ଟିକେ ପଚାରିଲୁ ଇଏ କିଏ?
ନାଇଁ, ତମେ ଯୋଉ ଭଳିଆ ରୂପ ଗୁଣ କହିଲ ସେଇଭଳିଆ ଜଣେ ଯୋଗୀ ଏଇପଟେ ଅଛନ୍ତି।
ହଁ।
ତମକୁ ଡାକି ନାହାନ୍ତି କେହି?
ହଁ।
ଡାକିବାଟା ହେଲା ଅଲଗା ହେଲା। ତମେ ଯୋଉ ଭଳିଆ ଯୋଗୀର ରୂପ ଗୁଣ ବର୍ଣ୍ଣନା କଲ, ସେଭଳିଆ ଜଣେ ନାଥ ଏପଟେ ଅଛନ୍ତି।
ଏ ମଉସା, ତମେ ଆମେ ଯାହା କହିଲ ସେପଟେ ଅଛନ୍ତି ବୋଲି, ସେ କଣ ଆମ ସ୍ୱାମୀ ହେଇଥିବେ କି?
ଆରେ ତମେ ପରିଚୟ ନବ ନା ଆଉ।
ପରିଚୟ ନିଶ୍ଚିତ ହେବି। ଏ ଝିଅ, ପଚାରିବା ବୋଧେ ଯଦି ଆମ ସ୍ୱାମୀ ହେବେ।
ନାଇଁ, ସାର୍ ମତେ ପରିଚୟ।
ନାଗରୀ ବର, ମୁଁ ପରା ତ ନାଗର ବର, ମୁଇଁ କପିଳାସ ବାସୀ ନାଥ, ନାମ ମୋର ହରନାଥ। ମୁଇଁ କପିଳାସ ବାସୀ ନାଥ, ନାମ ମୋର ହରନାଥ, ପ୍ରାଣ ପ୍ରିୟା ତୁମର। ପାଶେ ଆସ, ଚାଲି ଆସ, ପାଶେ ଆସ ନାଗରୀ ବର, ଡାକୁଛି ତ ନାଗର ବର। ପାଶେ ଆସ ନାଗରୀ ବର, ପରା ତ ନାଗର ବର।
ହୁଏ ପଢିଲେ ପାଠ। ବୁଦ୍ଧି ଥିଲେ ମିଳେ ସୁଖ ଲୋ, ବୁଦ୍ଧି ଥିଲେ ମିଳେ ସୁଖ। ତୋ ପରି ମୂର୍ଖ ହାତ ଧରିଥିଲି ମୋ ଜୀବନ ସାରା ଦୁଃଖ।